ତୁ କ'ଣ ପାଇଁ ଖାଇଲୁନୁ? କ'ଣ ଭଲ ହେଇନଥିଲା?
ନଥିଲା ନା, ଇଏ ଭଲ ହେଇନି, ଇଏ ଭଲ।
ଆଜି ସୁନା ଦି ଗିନା ମଟନ ଖାଇଛି।
ଟୋଟାଲି ଖାଇନି।
କାଇଁ?
ମୁଁ ଖାଏ ନା, ମୁଁ ଚିକେନ ଖାଏ।
ସେ ଚିକେନ ଖାଏ, ସେ ମଟନ କାଇଁ ଖାଇବ? ଘୁଷୁରୀ କେମିତି ପାଚିଲା କତରେ ଭଲ ଲାଗେ ନା? ଇଏ ହେଲାଣି ଆମ ଘର ଘୁଷୁରୀ। ଆମର ଆଜି ମଟନ ରୋଷେଇ ଚାଲିଛି, ତ ସମସ୍ତେ ବାହାରେ ବ୍ୟସ୍ତ ଅଛନ୍ତି। ମୋ ପାଖରେ ମୋତେ ବି ସାହାଯ୍ୟ କରୁନାହାନ୍ତି ରୋଷେଇରେ। ଦେଖନ୍ତୁ, ଏଠି ମଟନ ଧୁଆ ହେଇକି ତେଲ ହଳଦୀ ଗୋଳା ହେଇଛି। ଏଠି ମୁଁ ଆଳୁ ଭାଜି ବି ରେଡ଼ି କରିସାରିଲିଣି। ଏଠି ମୋ ମସଲା କଷା ବି ଚାଲିଛି। ସବୁ ଏକା କରୁଛି, ମୋତେ କିଏ ହେଲ୍ପ ବି ଆସୁନାହାନ୍ତି କରିବା ପାଇଁ। ମସଲାର ବହୁତ ସୁନ୍ଦର ରେଡ଼୍ କଲର୍ ବି ଆସିଛି। ଦେଖିବା ମଟନ୍ ଟେଷ୍ଟ କେମିତି ଆସୁଛି। ବାହାରେ ଦେଖନ୍ତୁ, ବର୍ଷା ପାଗ ଚାଲିଛି, ବର୍ଷା ବି ଚାଲିଛି ସକାଳୁ, ସେମିତି ବର୍ଷା କଣ୍ଟିନ୍ୟୁ ବି ହେଉଛି, ଏପର୍ଯ୍ୟନ୍ତ ବର୍ଷା ବନ୍ଦ ବି ହେଉନି। ବର୍ଷାରେ ତ ସାଧା ତ ଭଲ ଲାଗେ ନା ଖାଇବା ପାଇଁ, ତ ଆଇଁଷ ଟିକେ ଇଚ୍ଛା ହୁଏ। ତ ମା କହିଥିଲେ ଯେ ମାଛ ହେବ ବୋଲି, ତ ବାବା ମାର୍କେଟ ଯାଇଥିଲେ, ତ ଦେଶୀ ମାଛ ଏତେ କିଛି ପଡ଼ିନଥିଲା, ଆନ୍ଧ୍ର ମାଛ ଥିଲା। ତ ଆନ୍ଧ୍ର ମାଛ ଆମେ ଖାଉନା। ତ ମୁଁ ବାବାଙ୍କୁ ଫୋନ୍ କଲି ଯେ ତୁମେ ଯଦି ଚିକେନ୍ କି ମଟନ୍ ଯଦି ଅଛି କିଛିଟା ନେଇ ଆସ। ତ ମଟନ୍ ନେଇ ଆସିଛନ୍ତି। ତ ମୋ ସାନ ଭଉଣୀ ଯିଏ, ତାକୁ ମଟନ୍ ଭଲ ଲାଗେନା, ତ ତାକୁ ମୁଁ ମିଛ କହି ଯେ ଚିକେନ୍ ହେଇଛି। ସେ ବି ଭାବିଛି ଚିକେନ୍ ହେଇଛି, ସେ ପୁଣି ଦେଖିନି କ'ଣ ଆସିଛି। ହେଲା, ଖାଇଲା ବେଳକୁ ଜାଣିବ ସେ ଖାଉଛି କି ନାହିଁ ବି ଡାଉଟ୍। ଦେଖିବା କ'ଣ କରୁଛି ସିଏ। ଆମର ମଟନ୍ ପଡ଼ିଗଲାଣି, ଏବେ କଷା ଚାଲିଛି ମଟନ୍। ବାସ୍ନା ବହୁତ ସୁନ୍ଦର ଆସୁଛି। ବର୍ଷା ପାଗରେ ମଟନ୍ ଖାଇବା ବହୁତ ବଢ଼ିଆ ଲାଗେ, ତାର ଗୋଟେ କିଛି ମଜା ଅଲଗା ଥାଏ। ହେଲା, ଆମ ସକାଳୁ ବି ଆଜି ଲାଇନ୍ ନାହିଁ, ତ ମସଲା ସବୁ ହାତରେ ଆମର ଗ୍ରାଇଣ୍ଡିଙ୍ଗ ମା କରୁଛନ୍ତି। ମାଆଙ୍କର ହାତ ବହୁତ ଜୋର ପଡ଼ୁଛି, ତ ଫ୍ରିଜ୍ ପାଣିରେ ଖାଲି ବାରମ୍ବାର ବୁଡ଼ଉଛନ୍ତି। କହୁଛି ମୁଁ ଯେ ଖାଇବି କେମିତି, ହାତ ତ ଯେଉଁ ବହୁତ ଜୋର ପଡ଼ୁଛି, ଗରମ ଗରମ ଖାଦ୍ୟ ଖାଇ ହେବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଲାଇନ୍ ବି ପଳେଇ ଆସିଲା। ଦେଖନ୍ତୁ, ମଟନ୍ କଷା ଚାଲିଛି। ଆମ ଗାଁ ରଜ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ଦେଖିଛନ୍ତି ତ ନିଶ୍ଚୟ ସେ ଭିଡ଼ିଓଟି ଦେଖନ୍ତୁ। ତ ଆମେ ଯାଇଥିଲୁ ଯେଉଁ ବୁଲିବା ପାଇଁ, ସେଠି ଜଣଙ୍କର ମୋବାଇଲ ହଜି ଯାଇଥିଲା। ତ ସେ ଲୋକଟି ବହୁତ ବ୍ୟସ୍ତ ହେଇକି ଆକୁ ତାକୁ ସମସ୍ତଙ୍କୁ ପଚାରୁଥାନ୍ତି, ମୋର ଏଇ ସେଟ୍ ଆଉ ଏଇ କଲର୍ କଭର୍ ତମେ ଦେଖିଛ କି? ତ ସମସ୍ତେ ମନା କରୁଛନ୍ତି, ନାଇଁ ଆମେ ଦେଖିନୁ କି ଆମେ ପାଇନୁ। ତ ଜଣେ ପାଇଥିଲେ, ସେ ନେଇକି ତାଙ୍କ କମିଟି ମେମ୍ବରକୁ ଜଣେଇଲେ ମନ୍ଦିରର। ତ ସେ ଷ୍ଟେଜ୍ରେ ଆନାଉନ୍ସ କଲେ, ଏଇ ମୋବାଇଲ ଆମେ ପାଇଛୁ, କଭର୍ ପାଇଛୁ। ତ ସେ ଯାଇକି ମୋବାଇଲଟି ପାଇଲେ। ଯଦି ଆଉ କିଏ ପାଇଥାନ୍ତେ କ'ଣ ହେଇଥାନ୍ତା? ଯଦି ଗାଡ଼ି ଫାଡ଼ି ଚଢ଼ି ଯାଇଥାନ୍ତା କି କ'ଣ ଭାଙ୍ଗି ବି ଯାଇଥାନ୍ତା। ଯେହେତୁ ସେ ମେଳା ଭିତରେ ପାଇଛନ୍ତି ବୋଲି ଜିନିଷଟି ପାଇଲେ। ତେଣୁ ଆପଣମାନେ ଯେତେବେଳେ ଯୁଆଡ଼େ ଯାଉଛନ୍ତି ମେଳା ବୁଲିବା ପାଇଁ, ତ ଯାହା ବି ଯେଉଁ ଜିନିଷ ପାଉଛନ୍ତି, ତ କମିଟି ମେମ୍ବରକୁ ଜଣାନ୍ତୁ, ନହେଲେ ସୂଚୀ କେନ୍ଦ୍ରରେ ଜଣାନ୍ତୁ, ସେ ତାଙ୍କ ଜିନିଷଟି ପାଇଯିବ। ତ ମୁଁ ବି ବହୁତ ଥର ବହୁତ ପାଇଛି। ମୁଁ ପୁଣି ପାଇଛି ପଇସା, ଜିନିଷ କେବେ କିଛି ପାଇନି, ଟଙ୍କା ପାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ରିଫଣ୍ଡ କରିଦେଇଛି। କେଉଁଠି ପାଇଛି? ଅଫିସରେ। ତ ଆମ ଅଫିସକି ବହୁତ ଥର ବହୁତ ଲୋକ ଅଧିକ ପଇସା ଆମକୁ ଦେଇଦିଅନ୍ତି। ତ କହିବେ 1000 ଟଙ୍କା, ଏକ୍ଜାମ୍ପଲ୍ 1000 ଟଙ୍କା ନିଅନ୍ତୁ, କିନ୍ତୁ 2000 3000 ସେ ଦେଇଦିଅନ୍ତି, ସେ ଜାଣିନଥିବେ। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରିଫଣ୍ଡ କରିଦେଉ, କାହିଁକିନା କାହାର ଧନ ଖାଇବାଟା ହିଁ ଭଲ ନୁହଁ। କାରଣ ଆମେ ସିନା ମିଛରେ ଖାଇଦେବା, ଉପରେ ଭଗବାନ ଦେଖୁଛି। କାଲି କ'ଣ ହେଇଛି ନା, କାଲି ସେକେଣ୍ଡ ହାଫ୍ରେ ଆମ ଅଫିସ୍ ଜଣେ ଆସିଥିଲେ ଡିପୋଜିଟ୍ କରିବା ପାଇଁ। 3000 ଟଙ୍କା ସେ ଡିପୋଜିଟ୍ କରିଥାନ୍ତେ।
ତ ସିଏ କ'ଣ ହେଇଛି ନା, 4000 ଟଙ୍କା ସେ ଦେଇ ଦେଇଛନ୍ତି। ତ 4000 ଟଙ୍କା, 1000 ଟଙ୍କା ଦେଇଛନ୍ତି। ତ ମୁଁ ମୋ ଷ୍ଟାଫ୍ ଜଣେ ପଚାରିଲି, ସେ କେତେ ଦେଇଛନ୍ତି? ନା, ଏତିକି ଦେଇଛନ୍ତି। ମୁଁ ତାଙ୍କର କେତେ ଡିପୋଜିଟ୍ ହେବ? ନା, 3000 ତାଙ୍କର ହେବ। ମୁଁ କହିଲି, ଆଚ୍ଛା ହଉ। ତାଙ୍କ ରିସିପ୍ଟ ସେ ଡିପୋଜିଟ୍ କଲେ, ରିସିପ୍ଟ ବାହାର କଲେ। ମୁଁ ତାଙ୍କୁ ପଚାରିଲି, ଆଉ ଆପଣ କେତେ ଟଙ୍କା ଦେଇଛନ୍ତି? ନା, ମୁଁ 3000 ଦେଇଛି। ମୁଁ କହିଲି, ଆପଣ ଟିକେ ଭଲସେ ଯେଉଁଠୁ କ୍ୟାସ୍ ବାହାର କଲେ, ଆପଣ ପକେଟ୍ ଆଉଥରେ ଚେକ୍ କରନ୍ତୁ। ନା, ନାଇଁ ମ୍ୟାଡ଼ାମ୍, ମୁଁ 3000 ଟଙ୍କା ଦେଇଛି। ମୁଁ, ନାଇଁ, ଆପଣ 4000 ଟଙ୍କା ଦେଇଛନ୍ତି, 3000 ଟଙ୍କା ରିସିପ୍ଟ ନିଅନ୍ତୁ, ଆଉ 1000 ଟଙ୍କା ଏକ୍ସଟ୍ରା ନିଅନ୍ତୁ। ତାପରେ ତାଙ୍କର ପଇସା କଥା ମନେ ପଡ଼ିଗଲା, ସେଇଟା କ'ଣ ଜିନିଷ କିଣିବା ବୋଲି ଏକ୍ସଟ୍ରା ଆଣିଥିଲେ, ସେ ସେଇଟା ମିଶେଇକି ଆମକୁ ଦେଇ ଦେଇଛନ୍ତି। ତ ପଇସା ନେଲେ, ଗଲେ। ମୋତେ ତ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଘରେ ଯେବେ ବି ଛୁଟି ଦିନରେ ରହେ, ଘରେ ମୁଁ ରୋଷେଇ କରେ ମାଆଙ୍କ ପାଖରେ। ମୁଁ ଯେବେ ଘରେ ରହିଛି ତ ଆମ ଘରେ କିଏ କିଚେନକୁ ବି ଆସନ୍ତି, ମୁଁ ହିଁ କିଚେନରେ ଥିବି। ତ ଆଜି ସଣ୍ଡେ, ମୋର ଅଫିସ୍ ନାହିଁ, ତ ତେଣୁ ମୋତେ ହିଁ ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇ ବି ମୁଁ କରୁଛି। ତ ମୋର ତ ଅଫିସ୍ ରହିଯାଉଛି, ମୁଁ ରୋଷେଇ ବି ଏତେ କରିପାରେ ନା। କେତେବେଳେ କେମିତି ଛୁଟି ଦିନ ଘରେ ରହିଲେ ମୁଁ ଛୋଟ ମୋଟ ଟିକେ ରୋଷେଇ କରିଦିଏ। ସେ ତ ମୋର ସରି ଆସିଲାଣି, ପ୍ରେସର କୁକର୍ ଢାଙ୍କଣା ଲକ୍ କରା ହେଇଯାଇଛି। ଏଥର ଖାଇଲା ବେଳେ ଜଣାପଡ଼ିବ ମୋ ମଟନ୍ କେମିତି ହେଇଛି। ତୁ କ'ଣ ପାଇଁ ଖାଇଲୁନୁ? କ'ଣ ଭଲ ହେଇନଥିଲା?
ନଥିଲା। ନା, ଇଏ ଭଲ ହେଇନି, ଇଏ ଭଲ।
ଏଇ ସୁନା, ଆଜି କ'ଣ ଖାଇଲୁ?
ଭାତ, ଆଳୁ ଭର୍ତ୍ତା।
ଆଉ ଯୋଉ ତରକାରୀ ଦେଇଥିଲ, କିଏ ଖାଇଲା?
ଥୁଆ ହେଇଥିଲା, ତୁ ଖାଇବୁ ବୋଲି।
ମୁଁ ଖାଇପାରିଲି? ମୁଁ ତ ଆଜି ପେଟ ଭରି ଖାଇଛି।
ଭଲ।
ଏତେ ପୁରା ଶାନ୍ତି ହେଇକି ପୁରା ମୁଁ ଖାଇଛି।
ଭଲ ହେଇଛି।
ତରକାରୀ ଯେତେ ଟେଷ୍ଟି ହେଇଥିଲା, ତ ଖାଇବିନି କେମିତି?
ଟେଷ୍ଟ ନା ଛେନା।
ଆଜି ସୁନା 2 ଗିନା ମଟନ ଖାଇଛି।
ଟୋଟାଲି ଖାଇନି।
କାଇଁ?
ମୁଁ ଖାଏ ନା, ମୁଁ ଚିକେନ ଖାଏ।
ସେ ଚିକେନ ଖାଏ, ସେ ମଟନ କାଇଁ ଖାଇବ? ଘୁଷୁରି କେମିତି ପାଚିଲା କଦଳୀ ଭଲ ଲାଗେ ନା? ଇଏ ହେଲା ନା ଆମ ଘର ଘୁଷୁରି। ଇଏ ମଟନ ଖାଇବନି, କ୍ଷୀର ଖାଇବନି, କ୍ଷୀର ଖାଇବନି, କିନ୍ତୁ ରସାବଳି ଖାଇବ। ତାପରକୁ ଦୁଧୁ ଛେନା ଖାଇବନି। ଦୁଧୁ ଛେନା ଯେତେବେଳେ ମିଠା ଆଇଟମ୍ ତାକୁ ଖାଇବ, ସନ୍ଦେଶ ଖାଇବ, ଏଇସବୁ ଜିନିଷ ଖାଏ। ଆଉ କ'ଣ ଖାଉ?
ଆଉ କିଛି ଖାଏନା।
କ୍ଷୀରା ଖାଏ, କ୍ଷୀରି ଖାଇବନି, ରାବିଡ଼ି ଖାଏ। ଇଏ ହେଲା ଏଇ କାଟାଗୋରୀର ପିଲା। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆମର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। Thank you.